ଗ୍ରାମ ନିକଟରେ ଏକ ବଣୁଆ ଭାଲୁ ଆକ୍ରମଣର ଶିକାର ହୋଇ ଦୁଇଜଣ ଯୁବକ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଡୁକୁରା ବନ ବିଭାଗ ରେଞ୍ଜ ଅଧୀନସ୍ଥ କର୍କଚିଆ ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଏକ ବଣୁଆ ଭାଲୁ ଗ୍ରାମ ନିକଟରେ ବୁଲୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇ ବନ ବିଭାଗର କର୍ମଚାରୀଙ୍କୁ ଖବର ଦେଇଥିଲେ। ତେଣୁ ଡୁକୁରା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଭାଲୁଟିକୁ ଅନୁସରଣ କରୁଥିବା ବେଳେ ଭାଲୁଟି ନଦୀ ନିକଟରେ ଥିବା ଏକ ବୁଦାରେ ଛପି ଯାଇଥିଲା। ପରେ ଗ୍ରାମର ଚିତ୍ତରଞ୍ଜନ ନାୟକ ନାମକ ଜଣେ ଯୁବକ ଭାଲୁଟିକୁ ଠାବ କରି ବନ ବିଭାଗର କର୍ମଚାରୀମାନଙ୍କୁ ଦେଖାଇବାକୁ ଯାଉଥିବା ସମୟରେ ଭାଲୁଟି ହଠାତ୍ ଚିତ୍ତରଞ୍ଜନଙ୍କ ଉପରକୁ ଆକ୍ରମଣ କରିଥିଲା। ତେଣୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦୁଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ସେହି ଗ୍ରାମର ରତ୍ନାକର ନାୟକ ନାମକ ଅନ୍ୟ ଜଣେ ଯୁବକ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଭାଲୁଟି ହଠାତ୍ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଫଳରେ ତାଙ୍କୁ ମଧ୍ୟ ଏକ 108 ଆମ୍ବୁଲାନ୍ସ ଯୋଗେ ଉଦୁଳା ଡାକ୍ତରଖାନାକୁ ନିଆଯାଇଥିଲେ ବି ତାଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ଅଧିକ ଚିକିତ୍ସା ପାଇଁ ବାରିପଦାକୁ ସ୍ଥାନାନ୍ତରିତ କରିଛନ୍ତି।
ଝାଡ଼ା ଯାଇଥିଲେ, ଝାଡ଼ାରୁ ଆଟାକ୍ କରିଥିଲେ।
ମାନେ ନଦୀକୁ ଯାଇଥିଲେ?
ଆଜ୍ଞା।
ମାନେ କେତେଟା ଭାଲୁ ଥିଲେ?
ଗୋଟେ ଥିଲେ।
ଗୋଟେ ଭାଲୁ। ସେ କେମିତି କ'ଣ ପଛପଟୁ ଧରି ପକେଇଲା?
ପଛପଟୁ।
କେମିତି ଆସିଲେ ହସ୍ପିଟାଲ?
ହସ୍ପିଟାଲ ଏଇଠି ସାଙ୍ଗ ପିଲାମାନେ ଥିଲେ, ଭୁବନେଶ୍ୱର ଥିଲେ, ସେ ଧରି ଆଣିଲେ ମୋତେ।
ଯେତେବେଳେ ଭାଲୁ ଯୋଉ ଆକ୍ରମଣ କଲା, ସେତେବେଳେ ବନ ବିଭାଗ ଥିଲେ?
ସେତେବେଳେ ଥିଲେନି, ଫରେଷ୍ଟର ବାଲା ଥିଲେ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।